ଟିଟିଲାଗଡ଼ ଉପଖଣ୍ଡ ହେଲା ସଟଡାଉନ। ଶନିବାର ଆର୍ ରବିବାର ସଟଡାଉନ ଘୋଷଣା କଲେ ଉପଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲା ସଇଁତଲାରେ ପ୍ରତି ଶନିବାର ଆର୍ ରବିବାରକେ ସଟଡାଉନ ଘୋଷଣା କରାଯାଇଛି। ସୂଚନା ଅନୁସାରେ ଦିନକେ ଦିନ ସଇଁତଲା ଅଞ୍ଚଳ ଥି କରୋନା ରୋଗୀ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାର କାରଣରୁ ଇ ସଟଡାଉନ କରାଯାଇଥିବାର ଜଣାପଡ଼ିଛି। ଆଉ ଇ ସଟଡାଉନକେ ବୁଦ୍ଧିଜୀବୀ ମହଲ ଥି ବି ବେଶ ପ୍ରଶଂସା କରାଯାଇଛି।
ଆଜି ସଟଡାଉନ୍ ହେଇଛେ, କାଣା କହିବେ ତା ଉପରେ?
ଆଜି ଯେନ୍ ସଟ୍ଡାଉନ୍ ହେଇଛେ, ଆମର ଏଇ ଅଞ୍ଚଳରେ କରୋନା ଦିନକ ଦିନ ବଢ଼ିକରି ଯାଉଛେ। ସେଥିର୍ଲାଗି ଆମର ସବ୍ କଲେକ୍ଟର ପ୍ରଶାସନ ଆମର ଆଜି ସଟ୍ଡାଉନ୍ କରିଛନ୍, ଆଜି ଆର୍ କାଲ୍କେ। ଏଇଟା ଯେନ୍ଟା କରିଛନ୍ ଭଲ୍ କରିଛନ୍। ଆଉ ଏଇଟାକେ ସମସ୍ତେ ମାନିକରି ଚଲିଲେ ଆମର କରୋନାକେ ମୁକାବିଲା କରିହେବା। ଆରୁ କରୋନାକେ ମୁକାବିଲା କରବାକେ ହେଲେ ଘରେ ରହିକରି, ବାହାରେ ନେଇ ବୁଲିକରି ଇ ସଟ୍ଡାଉନ୍କେ ଯେ ନିୟମ ଅଛେ, ସେ ନିୟମକେ ପାଳନ କଲେ ଭଲ୍ ହେବା ବୋଲିକରି ଆମେ ଆଶା କରୁଛୁଁ। ଆର୍ ଇତାର ଦ୍ୱାରା ଭଲ୍ ବି ହଉଛେ। ଆରୁ କରୋନା ଯେନ୍ ହିସାବେ ବ୍ୟାପୁଛେ, ଏଟାକେ ଯଦି ଠିକ୍ ହିସାବେ ମୁକାବିଲା ଯଦି ନି କରାଯାଏ ବୋଲେ ଆହୁରି ଫୈଲିବା। ଏଣୁ ଆମର ପ୍ରଶାସନିକ ଯେ ନିୟମ କାନୁନ କରୁଛନ୍, ବାହାର କରୁଛନ୍, ଠିକ୍ କରୁଛନ୍, ଆର୍ ଟିକେ କଡ଼ା ହେବାର୍ କଥା।
ବଲାଙ୍ଗୀର ସଇଁତଲାନୁ ନାରାୟଣ ସାହୁଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।